ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରକ୍ତଦାନ ଶିବିର। କଟକ ସଦର 42 ମୌଜା ବେଣ୍ଟକାର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମେଡିକାଲର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବସନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ଏହି ଶିବିରକୁ କେନ୍ଦ୍ରୀୟ ରେଡକ୍ରସ ରକ୍ତ ଭଣ୍ଡାରର ବରିଷ୍ଠ ଡାକ୍ତର ଅଭୟ ପାତ୍ର, ଜାତୀୟ ରକ୍ତଦାତା ମହାସଂଘର ଉପସଭାପତି ପ୍ରଶାନ୍ତ ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବେଣ୍ଟକାରର ଆୟୁଷ ମେଡିକାଲ ଅଫିସର ଡାକ୍ତର ପୁଷ୍ପିତା ପାଲୋର, ସ୍ଥାନୀୟ ସାମାଜିକ ସଂଗଠନ ପୂର୍ଣ୍ଣତୋୟା ଭାରତବର୍ଷର ସଭାପତି ସ୍ୱୟଂଶ୍ରୀ ରାୟ ଉଦ୍ଘାଟନ କରିଥିଲେ। କେନ୍ଦ୍ରୀୟ ରେଡକ୍ରସ ଭଣ୍ଡାର ତରଫରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ଅଫିସର ଜୟଶ୍ରୀ ଦାସ, ଡାକ୍ତର ରାଜେଶ କୁମାର ଜେନା, ପିଙ୍କି ବେହେରା, ସ୍ୱାସ୍ଥ୍ୟକର୍ମୀ ଅଶୋକ କୁମାର ଜେନା, ପୂର୍ଣ୍ଣତୋୟା ଭାରତବର୍ଷର ସମ୍ପାଦକ ଅମରେନ୍ଦ୍ର ଦାସ ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଓ ସ୍ଥାନୀୟ ରକ୍ତଦାତା ଜୀବନଦାତାମାନେ ଏଠାରେ ଉପସ୍ଥିତ ରହି 30 ୟୁନିଟରୁ ଅଧିକ ରକ୍ତ ଦାନ କରିଥିଲେ।